ଚାଲ ଆଜି ବନେଇବା ଶାଗ ଭଜା। ବହୁତ କମ୍ ଟାଇମ୍ରେ ହେଇଯିବ ଶାଗ ଭଜା। ଚାଲ ବନେଇବା। ସେଥିପାଇଁ କାଟିକି ରଖିଛି ଶାଗ, ପିଆଜ, କଞ୍ଚା ଲଙ୍କା, ଟିକେ ରଖିଛି ଜିରା, ସୋରିଷ, ବିରି ଜାଇ, ଚିନି, ଲୁଣ ଆଉ ତେଲ ପକାଇବା। ଏବେ ଷ୍ଟାର୍ଟ କରିବା। ତେଲ ପକାଇବା। ତେଲ ପକାଇକି ତେଲ ଟିକେ ଗରମ ହେଲା ପରେ ପକାଇବା ଜିରା ସୋରିଷ। ଜିରା ସୋରିଷ ଫୁଟିଲା ପରେ ପକାଇବା ବିରି ଜାଇ। ତାପରେ ପକାଇବା ପିଆଜ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ପକାଇକି ଟିକେ ସମୟ ଭାଜିବା। ପିଆଜ ଏମିତି ଟିକେ ଟିକେ ଗୋଲ୍ଡେନ୍ ହେଇଗଲାଣି, କଞ୍ଚା ଅଳ୍ପ ଅଳ୍ପ କଞ୍ଚା ଥିବ ଶାଗ। ଏବେ ଶାଗ ପକାଇବା। ଶାଗ ପକାଇ ଦେଇଛି। ଏବେ ୟାକୁ ମିକ୍ସ କରିଦେବା ଭଲ ଭାବରେ ଘାଣ୍ଟିକି। ଦେଖନ୍ତୁ, ଗୋଳେଇଲାଣି ଟିକେ। ଏବେ ପକାଇବା ଲୁଣ। ଲୁଣ ଅଳ୍ପ ପକାଇବେ, ଶାଗ ସିନା ଅଧିକ ଦେଖାଯାଉଥିବ, ଲୁଣ ପକାଇଦେବେନି। ଶାଗକୁ ଦେଖିକି ଅଳ୍ପ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ ଆଉ ଶାଗ ପୁରା ବେକାର ହେଇଯିବ। ତାପରେ ପକାଇବା ଅଳ୍ପ, ମାନେ ଟିକିଏ ଚିନି। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଆକୁ ଟିକେ ଟିକେ ଘୋଡ଼ଣୀ ପକାଇଦେବା। ଟିକେ ସମୟ ହେଇଗଲାଣି। ଚାଲ ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ମୁଁ ଘୋଡ଼ଣୀ ଏଇଥିପାଇଁ ପକାଇଲି, ଏବେ ଖରାଦିନିଆ ଶାଗ, ସେଥିପାଇଁ ଶାଗରୁ ବେଶୀ ପାଣି ବାହାରିବନି ଆଉ ଶାଗ ଭଲସେ ସିଝିବନି। ସେଥିପାଇଁ ଟିକେ କଭର୍ କରିକି ଆପଣ ଭାଜିବେ, ନହେଲେ ତ ଶାଗରେ ଏମିତିରେ ବି ବହୁତ ପାଣି ବାହାରିଥାଏ, କଭର୍ କରିବାକୁ କିଛି ପଡ଼ିବନି। ଖୋଲାରେ ଏମିତି 1 ମିନିଟ୍ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ଶାଗ ଭଜା। ଏବେ ରେଡ଼ି ହେଇଛି ଶାଗ ଭଜା। ଏବେ ଚାଲ ପ୍ଲେଟ୍କୁ ବାହାର କରିଦେବା। ରେଡ଼ି ହେଇଯାଇଛି ଆମର ପୁରାପୁରି ଗରମ ଗରମ ଶାଗ ଭଜା। ପଖାଳ ସାଙ୍ଗକୁ ଶାଗ ଭଜା ବଢ଼ିଆ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚିତ ଭାବରେ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।